ମନ୍ଦିରର ଯେଉଁ ବ୍ୟାପକ ନିର୍ମାଣ କାମ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କନଫରେନ୍ସିଂ ହଲ୍ ଭିତରେ ଆମର ଗୋଟେ ମିଟିଂ ନେଇଥିଲେ। 5T ସଚିବ, ମୁଖ୍ୟ ଶାସନ ସଚିବ, ଏକ୍ଜିକ୍ୟୁଟିଭ୍ ଅଫିସର ଶାରଳା ମନ୍ଦିର, କଲେକ୍ଟର ମ୍ୟାଡ଼ାମ୍ ଏବଂ ଆମେ ପଣ୍ଡା ସେବାୟତ ରିପ୍ରେଜେଣ୍ଟେଟିଭ୍ ଚାରିଜଣ ଉପସ୍ଥିତ ଥିଲୁ। 42 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କଲେ ବୋଲି ଘୋଷଣା କଲେ ଏବଂ ଏହାକୁ 18 ମାସ ଭିତରେ ନିର୍ମାଣ କାମ ପୂର୍ଣ୍ଣାଙ୍ଗ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ଆମେ ଏ ବାବଦରେ ସମସ୍ତେ ଅଞ୍ଚଳବାସୀ ସେବାୟତମାନେ ଆମେ ଖୁସି ଏବଂ ଆମର ସହଯୋଗ ମଧ୍ୟ ରହିବ। ଆଉ ଏଇଟା ଗୋଟେ ପ୍ରମୁଖ ଯାତ୍ରୀପୀଠ ସ୍ଥଳୀରେ ପରିଣତ ହେବ। ଯାତ୍ରୀମାନେ ସୁବିଧା ପାଇବେ, ଭକ୍ତମାନେ ସୁବିଧା ପାଇବେ, ପୀଠ ଆଖିଦୃଶିଆ ହେଇଯିବ। ଭାରି କ୍ଲମ୍ଜି ଗୋଟେ ଅଣଓସାରିଆ ଜାଗା ଭିତରେ ଥିଲା ଏବଂ ତାଙ୍କ ସ୍ୱପ୍ନକୁ ସାକାର, ମୁଖ୍ୟମନ୍ତ୍ରୀଙ୍କ ସ୍ବପ୍ନକୁ ଆମେ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛୁ। ଏବଂ ଏହା ଏକ 18 ମାସ ଭିତରେ ଦୁଇଟି ପର୍ଯ୍ୟାୟରେ କାମ ହେବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ରାସ୍ତାଘାଟ ସବୁ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ଆମେ ଏ ବାବଦରେ ସମସ୍ତେ ପ୍ରାୟ ଖୁସି।